ପ୍ରଚାର ମଇଦାନରେ ଓଲିଉଡ୍ ଷ୍ଟାର। କନ୍ଧମାଳ ଜିଲ୍ଲାରେ ବିଜେଡି ପାଇଁ ଭୋଟ ମାଗିଲେ ଓଲିଉଡ୍ ଷ୍ଟାର ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ଜି ଉଦୟଗିରି ନିର୍ବାଚନୀ ମଣ୍ଡଳୀ ରାଇକିଆରେ ରୋଡ୍ ଶୋ କରିଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ବେରାଡ଼ାକିଆଠାରୁ ଚୁନପଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା ରୋଡ୍ ଶୋ। ଏଥିରେ ହଜାର ହଜାର ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜି ଉଦୟଗିରି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ବ୍ୟବଧାନରେ ବିଜୟ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ବିପୁଳ ପରିମାଣରେ ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି। ଏଥିରୁ ପ୍ରମାଣିତ ହେଉଛି, ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବେ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ।
ଜି ଉଦୟଗିରି ଏନ୍ଏସି ଏବଂ ରାଇକିଆରେ ସବୁ ଜାଗାରେ ଆଜି ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଆମର ଅର୍ଚ୍ଚିତା ସାହୁ ଉଭୟ ଯୋଡ଼ି ଆଜି ଆସିଛନ୍ତି। ଯୋଡ଼ି ଶଙ୍ଖ ପାଇଁ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ଗୋଟିଏ ଶଙ୍ଖ ଚିହ୍ନରେ ସାଂସଦ ପାଇଁ ଏବଂ ଅନ୍ୟଟି ଶଙ୍ଖ ଚିହ୍ନରେ ବିଧାୟକଙ୍କ ପାଇଁ ଭୋଟ ନିବେଦନ କରିବାକୁ ଆସିଛନ୍ତି।